ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆଜି ବନାଉଛି ଗୋଟେ ନୂଆ ଆଇଟମ୍, ଯାହାର ନାଁ ହେଉଛି ଭେଜ୍ ମାଛ ତରକାରୀ। ଆପଣଙ୍କୁ ଶୁଣିବାକୁ ଟିକେ ନୂଆ ଲାଗିଥିବ ସତ, କିନ୍ତୁ ନୂଆ ହେଲେ ବି କଥାଟା ସତ। ତ ମୁଁ ଭେଜ୍ ମାଛ ତରକାରୀ ବନେଇବା ପାଇଁ ଯାହା ଯାହା ସବୁ ସାମଗ୍ରୀ ନେଉଛି, ଆପଣମାନେ ଦେଖନ୍ତୁ, ମୋର କିଛି କହିବା ଆବଶ୍ୟକ ନାହିଁ। ଏତେ ସବୁ କାମ କରି କରି ମୋ ଅବସ୍ଥା ତ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଇଏ ପୁରା ମାଛର ସେପ୍ ପୁରା ହେଇଯାଇଛି। ଯେମିତି ମାଛ ପରିକା ଆପଣ ନର୍ମାଲ ମାଛ ଛାଣନ୍ତି, ସେମିତି ପୁରା ସେମ୍ ୱେରେ ହିଁ କରାଯିବ। ବାକି ସେଇଟା ନନଭେଜ୍, ଏଇଟା ଭେଜ୍। ଦେଖିପାରୁଥିବେ କେଉଁ ଟାଇପ୍ର ମୁଁ କରୁଛି। ତ ଆଳୁଟାକୁ ମୁଁ ଏଠି ସ୍କିପ୍ କରିଦେଇଛି। ତ ମାଛ ତରକାରୀ ଫାଇନାଲି ହେଇଯାଇଛି, ଆଉ ମୋ ଦିଦିଙ୍କୁ ବି ବହୁତ ବଢ଼ିଆ ଲାଗିଛି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।